ଫ୍ରେଣ୍ଡସ୍, ଯଦି ଆପଣ ଜଣେ ଚାଷୀ ଭାଇ ହୋଇଥିବେ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ। ଯଦି ଆପଣଙ୍କର ଯାହାକି ପିଏମ୍ କିଷାନର ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଡ଼ିନାହିଁ, ତେବେ କ'ଣ ପାଇଁ ପଡ଼ିନାହିଁ ଏବଂ କେଉଁ କାମ କରିବା ପରେ ଏହି ପିଏମ୍ କିଷାନ ପଇସାଟି ଆପଣଙ୍କ ଆକାଉଣ୍ଟକୁ ଆସିବ, ମୁଁ ଆଜି ଏଇ ଭିଡ଼ିଓରେ ଡିଟେଲ୍ସରେ କହିଦେବି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଏଇଭଳି ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓ ସର୍ବଦା ପାଇବା ପାଇଁ ତଳେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ଭିଡ଼ିଓ ନୋଟିଫିକେସନ୍ ପହଞ୍ଚି ପାରିବ ସବୁଠୁ ପ୍ରଥମେ। ତେବେ ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣଙ୍କୁ ଟଙ୍କା ମିଳିଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଟଙ୍କା ନ ମିଳିଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏଥର ଟଙ୍କା ମିଳିଯାଇଛି, ତେବେ ନେକ୍ସଟ ଥରକୁ ଆପଣଙ୍କୁ ଟଙ୍କା ମିଳିବ ନାହିଁ ଏବଂ ଯଦି ନ ମିଳିଛି, ତେବେ ଏଇ ଭିଡ଼ିଓରେ ମୁଁ ଯେଉଁ ପ୍ରୋସେସ୍ କହୁଛି, ସେଇ ପ୍ରୋସେସ୍କୁ ଫଲୋ କରନ୍ତୁ। ତେବେ ଆପଣଙ୍କୁ ଏଇ ପେମେଣ୍ଟଟି ମଧ୍ୟ ମିଳିଯିବ, ଆଗକୁ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ତ ଫ୍ରେଣ୍ଡ, 7 କୋଟିରୁ ଅଧିକ ଚାଷୀଙ୍କର ଅଟକି ରହିଛି ଟଙ୍କା। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ 9.5 କୋଟି ଟଙ୍କା ଏହି ଆର୍ଥିକ ବର୍ଷରେ ଯାହାକି ପିଏମ୍ କିଷାନ ସମ୍ମାନ ନିଧିର ଅଷ୍ଟମ କିସ୍ତିର ପ୍ରତ୍ୟେକ ବ୍ୟକ୍ତିଙ୍କୁ ବା ପ୍ରତ୍ୟେକ ଚାଷୀଙ୍କୁ 2000 ଟଙ୍କା ଲେଖା ପଠାଯାଇଛି। ମାତ୍ର ଏବେ ବି ପ୍ରାୟ 7 କୋଟି ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚି ପାରିନାହିଁ, ଯାହାକି 3.89 କୋଟିର ପେମେଣ୍ଟ ଦେୟ ବିଫଳ ହୋଇଛି। ଫଳରେ ଏହି ଲୋକଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚି ନାହିଁ। ତେବେ ଆପଣଙ୍କୁ କହିଦେଉଛି କ'ଣ ପାଇଁ ପହଞ୍ଚି ନାହିଁ। ଆପଣମାନେ ସମସ୍ତେ ଜାଣିଥିବେ, କାଳିଆ ପୋର୍ଟାଲରେ ଯେପରି eKYC କରାଯାଉଛି, ଯାହାକି ଯୋଗ୍ୟ ହିତାଧିକାରୀଙ୍କୁ ଜାଣିବା ପାଇଁ ଆଧାର କାର୍ଡ଼ ଭେରିଫାଇ କରି, ସେହିପରି ମଧ୍ୟ ଯାହାକି ପିଏମ୍ ପୋର୍ଟାଲରେ ମଧ୍ୟ କିଛି ଅପଡ଼େଟ୍ ଆସିଯାଇଛି, ଯାହାକି ଆପଣଙ୍କୁ ନିଜକୁ ଭେରିଫାଇ କରିବାକୁ ପଡ଼ିବ। ଯାହାକି ଯୋଗ୍ୟ ହିତାଧିକାରୀ ପ୍ରମାଣ କରିବା ପାଇଁ ଆପଣଙ୍କ ଆଧାର ନମ୍ବର ଦେଇ ଏବଂ ବ୍ୟାଙ୍କର ଡିଟେଲ୍ସ ଚେକ୍ କରିବାକୁ ପଡ଼ିବ ଏବଂ ଭେରିଫାଇ କରିବାକୁ ପଡ଼ିବ। ତାପରେ ଯାଇକି ଆପଣଙ୍କର ଟଙ୍କା ଆସିବ, ଯଦି ଆପଣଙ୍କୁ ନ ମିଳିଛି। ତେବେ ଯଦି ମିଳିଯାଇଛି, ତେବେ ଆପଣ ବି ମଧ୍ୟ ଏହି ପ୍ରୋସେସ୍କୁ ଫଲୋ କରନ୍ତୁ, ଯାହାଫଳରେ କି ଆପଣ ବି ନେକ୍ସଟ ଥରକୁ ହଇରାଣ ହେବେ ନାହିଁ। ନଚେତ୍ ଆପଣ ନେକ୍ସଟ ଥରକୁ ପେମେଣ୍ଟ ପାଇବେ ନାହିଁ, ଯେଉଁମାନେ ପାଇସାରିଛନ୍ତି। ତେବେ ଯାହାକି ଆପଣଙ୍କୁ ଯାଇ ଚେକ୍ କରିବାକୁ ପଡ଼ିବ ପିଏମ୍ କିଷାନ ପୋର୍ଟାଲରେ କି ଆପଣଙ୍କର ଆଧାର କାର୍ଡ଼ ନେଇ ଆପଣଙ୍କର not verified ଦେଖାଉଥିବ, ତେବେ ଆପଣଙ୍କୁ ଭେରିଫାଇ କରିବାକୁ ପଡ଼ିବ। ଆକାଉଣ୍ଟ ନମ୍ବର ଠିକ୍ ଅଛି ନା ଆପଣ ଜଣାପଡ଼ିଯିବ, କେତୋଟି କିସ୍ତି ଆପଣ ପାଇଛନ୍ତି ସବୁ ଜଣାପଡ଼ିଯିବ। ତେବେ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି କିପରି ଚେକ୍ କରିବେ, କିପରି ଭେରିଫାଇ କରିବେ, ତେବେ ଭିଡ଼ିଓର ତଳେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିଦିଅନ୍ତୁ କି ଭାଇ, ଏକ ଭିଡ଼ିଓ ନେଇ ଆସନ୍ତୁ, ଆମେ କିପରି ଚେକ୍ କରିବୁ ଆମେ ଭେରିଫାଇ ଅଛୁ କିମ୍ବା କିପରି ଆମେ ଭେରିଫାଇ କରିବୁ। ମୁଁ ଆପଣଙ୍କ ପାଇଁ ଡିଟେଲ୍ସ ଭିଡ଼ିଓ କରି ନେକ୍ସଟ ଭିଡ଼ିଓରେ କହିଦେବି। ତେବେ ସେଥିପାଇଁ ମୋତେ କମେଣ୍ଟ କରିଦିଅନ୍ତୁ। ଭିଡ଼ିଓଟି ଭଲ ଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଆପଣଙ୍କ ସାଙ୍ଗସାଥି ପରିବାର ବର୍ଗଙ୍କୁ ସେୟାର କରିଦିଅନ୍ତୁ ଏବଂ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ସବୁବେଳେ ଦେଖିବା ପାଇଁ ତଳେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରି ଘଣ୍ଟି ଚିହ୍ନରେ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖି।